ପାଇଁ ରେ।
ନମସ୍କାର ଓଡ଼ିଶା, ମୁଁ ଋତୁପର୍ଣ୍ଣା ନନ୍ଦ। ଆଜି ଗୋଟେ ବହୁତ ସୁନ୍ଦର ସାଇ ଭଜନଟି ଆପଣଙ୍କୁ ଭେଟି ଦେବାକୁ ଚାହୁଁଛି। ଏଇଟାକୁ କମ୍ପୋଜ୍ କରିଛନ୍ତି ମୋ ସାର୍ ଅଭୟ ମଲିଆ ସାର୍, ଆଉ ଏଇ ଗୀତଟାକୁ ଲେଖିଛନ୍ତି ଏମ୍ ସୁରଞ୍ଜନ। ସୋ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଗୀତଟା ବହୁତ ଭଲ ଲାଗିବ।
ଗୋଟେ ସୁନ୍ଦର ସାଇ ଭଜନର ଡବିଂ ଆଜି ହେଲା, ଯେଉଁ ଗୀତଟିକୁ ଗାଇଛି ମୋର ବହୁତ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ, ଆପଣମାନେ ଗେସ୍ କରିପାରୁଥିବେ, ଋତୁପର୍ଣ୍ଣା ନନ୍ଦ, ସଚ୍ ଆମେଜିଂ ସିଙ୍ଗର। ପ୍ରଥମ ଥର ଗାଇଲେ ମଧ୍ୟ ସେ ଏତେ ସୁନ୍ଦର ଭାବରେ ଗାଇଛି, ଆପଣ ବିଲିଭ୍ ବି କରିପାରିବେନି। ଗୀତଟିରେ ପ୍ରତି ଲାଇନ୍ସରେ ଭାବ ଅଛି ଏବଂ ଚଭାଡ଼ି ଯାତ୍ରାକୁ ଏ ଗୀତ ଆପଣଙ୍କୁ ନେଇଯିବ। ପ୍ରତ୍ୟେକଟି ସାଇ ଧାମରେ ଗୀତ ବାଜିବ ବୋଲି ମୋର ଆଶା। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ମୋର ବଡ଼ ଭଉଣୀ ଉର୍ମିଳା ନନ୍ଦ ଏବଂ ମୋର ବଡ଼ ଭାଇନା ଉତ୍ତମ ନନ୍ଦଙ୍କୁ ଏବଂ ବିଶେଷ କୃତଜ୍ଞତା ଦେବାକୁ ଚାହିଁ ମୋର ପୂଜ୍ୟ ନନା ଦୀନବନ୍ଧୁ ମଲିଆଙ୍କୁ। ଆଉ ବହୁତ ସୁନ୍ଦର ଗୀତଟି ହେଇଛି, ଯାହାକୁ ଲେଖିଛି ଏମ୍ ସୁରଞ୍ଜନ। ଆପଣମାନେ ଗୀତଟିକୁ ଏନ୍ଜୟ କରନ୍ତୁ। ଗୀତଟିର ଟାଇଟଲ୍ ଆମେ ରଖିଲୁ ବାବା ତୁମେ ଶିରିଡ଼ି ସାଇ। ଆଶା ରଖୁଛି ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର।
ମୁଁ ଧନ୍ୟବାଦ ଦେବି। ଗୀତଟି ନିଶ୍ଚିତ ଋତୁପର୍ଣ୍ଣା ବଢ଼ିଆ ଗାଇଛି ଆଉ ସବୁ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ମୋର ଆଶା। ତେଣୁକରି ଏ ଗୀତ ଯେହେତୁ ସେ ବଢ଼ିଆ ଗାଇଛି, ସାଇବାବାଙ୍କ ଆଶୀର୍ବାଦ ତା ଉପରେ ପଡ଼ିଛି, ଅଭୟ ଉପରେ ଆଶୀର୍ବାଦ ପଡ଼ିଛି ଏବଂ ଷ୍ଟୁଡ଼ିଓବାଲାଙ୍କ ଉପରେ ଆଶୀର୍ବାଦ ପଡ଼ିଛି, ଯେଉଁମାନେ ସୁଟିଂ କରୁଛନ୍ତି ତାଙ୍କ ଉପରେ ବି ଆଶୀର୍ବାଦ ପଡ଼ିଛି। ମୁଁ ଆଶା କରୁଛି ଓଡ଼ିଶାବାସୀକି ସମସ୍ତଙ୍କୁ ପ୍ରାୟ ଭଲ ଲାଗିବ ଏ ଗୀତଟି। ଧନ୍ୟବାଦ।